ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଘଟଗାଁ ତାରିଣୀ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ମଧ୍ୟ ଚରଣ ବନ୍ଦନା କରୁଛୁ। ଆଜି ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ସମସ୍ତଙ୍କର ପବିତ୍ର ମଙ୍ଗଳ କାମନା କରୁଛୁ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ, ମେଟ୍, ଜବକାର୍ଡ଼ଧାରୀ ଓ ଜନତା ଜନାର୍ଦ୍ଦନଙ୍କର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ବାସ୍ତବିକ ପ୍ରସଙ୍ଗଟି ଏହିପରି ଯେ ଆଜି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା। ଆଜି ଶ୍ରୀ ଗଣେଶ ଚତୁର୍ଥୀ, ଗଣେଶ ପୂଜା। ଏଇଭଳି ଏକ ଶୁଭ ସନ୍ଧ୍ୟା, ଶୁଭ ଅବସରରେ ଆମେ ନିଜର ଦେହ, ମନ ଏବଂ ସ୍ୱାସ୍ଥ୍ୟକୁ ନିୟନ୍ତ୍ରିତ କରି କିଛି ବାର୍ତ୍ତା, କିଛି ସୂଚନା, ଆମେ ପ୍ରଶାସନ ପାଇଁ କିଛି ନିବେଦନ ଏବଂ ଗାଁ ସାଥୀ, ମେଟ୍, ଜବ୍ କାର୍ଡ଼ଧାରୀଙ୍କ ପାଇଁ କିଛି ସୂଚନା ପୁଣି ଥରେ ପ୍ରଦାନ କରୁଛୁ। ଅତ୍ୟନ୍ତ କ୍ଷୋଭ ଏବଂ ଦୁଃଖର ସହିତ, ଯନ୍ତ୍ରଣାର ସହିତ କହିବାକୁ ପଡ଼ୁଛି ଯେ ଆଜି ଏକ ସୂଚନା ମିଳିଲା କଳାହାଣ୍ଡି ଜିଲ୍ଲାର ଆମ ସଂଗଠନର ଜିଲ୍ଲା ସମ୍ପାଦକଙ୍କ ଠାରୁ, ତରୁଣ ନାୟକଙ୍କ ଠାରୁ, ଯେ ଲାଞ୍ଜିଗଡ଼ ବ୍ଲକରେ ଗତକାଲି ଭିଡ଼ିଓ ପ୍ରଚାର, ଯେଉଁ କ'ଣ ଆମର ସାଉଣ୍ଡ ପ୍ରଚାର ବା ମାଇକ୍ ପ୍ରଚାର ସହିତ ବିଡ଼ିଓ ମହୋଦୟ କହୁଛନ୍ତି ଯେ ଏସ୍ଏସ୍ଜିରୁ କେମିତି ଭାବରେ ମେଟ୍ ବାଛିବେ। ବାସ୍ତବିକ ଯେ ରାଜ୍ୟ ସରକାରଙ୍କର ଆଲୋଚନା ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଚଳିତ ମାସ 7 ତାରିଖ ବା ଆଜି 10 ହେଲେ 3 ଦିନ ତଳେ 7 ତାରିଖ ସନ୍ଧ୍ୟାରେ ଆମର ଗାଁ ସାଥୀ ମେଟ୍ ମାନଙ୍କର ଯେଉଁ ଆମର ଏକମାତ୍ର ଟ୍ରେଡ୍ ୟୁନିୟନ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ କମିଟିର 6 ଜଣ ସଭ୍ୟ ସଭ୍ୟାଙ୍କ ସହିତ ଆଲୋଚନା ହେଲା। ପ୍ରାୟ 45 ମିନିଟର ଆଲୋଚନାର ନିଷ୍କର୍ଷ ଏଇଆ ହେଲା, ସେଠି ଆମର ମାନନୀୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗ ଆଇଏଏସ୍ ଅଶୋକ କୁମାର ମୀନା ମହୋଦୟ ଏବଂ ମାନନୀୟ IAS director special project IAS Arindam Dakua ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନାର ନିର୍ଯାସ ହେଲା ଯେ ଯେଉଁ ଆମର 5 ଦଫା ଦାବିର ଆଲୋଚନା ହେଲା, ସବୁଗୁଡ଼ିକ ସକାରାତ୍ମକ ହେଲା। 15 ଦିନର ସମୟ ଅବଧି ନିଆଗଲା କିନ୍ତୁ ସବୁଗୁଡ଼ାକୁ ପୂରଣ କରିବା ପାଇଁ। କିନ୍ତୁ ସ୍ପଷ୍ଟ ଭାବରେ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଏସ୍ଏସ୍ଜିରୁ ଯେଉଁ ଆମର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ 15 ଦିନ ସ୍ଥଗିତ ରଖିବା ପାଇଁ। ଏ କଥାକୁ ଆମର ବିନମ୍ରତାର ସହ ସ୍ପଷ୍ଟ କଲୁ ଯେ ଆଗ ତାକୁ ବନ୍ଦ କରାଯାଉ। ତେଣୁ ଆଇଏଏସ୍, ଦୁଇ ଆଇଏଏସ୍ ଅଧିକାରୀଙ୍କୁ କୁହାଗଲା ଯେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଇମିଡ଼ିଏଟ୍ ବା ତୁରନ୍ତ ଜଣେଇଦେବେ। ତ ବିଡ଼ିଓ ଲାଞ୍ଜିଗଡ଼ କିଭଳି ଭାବରେ ଜାଣିପାରିଲେ ନାହିଁ? ତ 7 ତାରିଖରେ ଆଲୋଚନା, 8 ତାରିଖ ଦିନ ବା 7 ତାରିଖ ସନ୍ଧ୍ୟାରେ ଜାଣିପାରିଲେ ନାହିଁ ଆଇଏଏସ୍ ଆମର ଅଧିକାରୀ, ପଦାଧିକାରୀ, ରାଜ୍ୟ ପଦାଧିକାରୀଙ୍କ ଦ୍ୱାରା, ଆମେ ଏଇଟା ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ଏ କଥାକୁ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପ୍ରମୁଖ ଶାସନ ସଚିବ PR&DW department ଏବଂ ମନରେଗାର ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ଅରିନ୍ଦମ ସାର୍ଙ୍କ ନଲେଜକୁ ନେଉଛୁ, ଜ୍ଞାତ ସରକୁ ନେଉଛୁ। ଠିକ୍ ସେହିପରି ରାଜ୍ୟର ଅନେକ ଜାଗାରେ ଏପରି ହେଉଛି। ରବିବାର ଛୁଟି ଦିନରେ ଆମ ବିରୁଦ୍ଧରେ ହେଇଥିବା ଏସ୍ଏଚ୍ଜି ଚିଠିକୁ କାର୍ଯ୍ୟକାରୀ କରିବା ପାଇଁ ମାର୍ଶାଘାଇରେ ମିଟିଂ ହେଲା। ତ ଆମେ ଛଅ ଛଅଟା, ନଅ ନଅଟା, 10 10ଟା ଚିଠି ଆମର ପଜିଟିଭ୍ ଥିଲାବେଳେ ଆମର ଡାଟାବେସ୍ 6 ବର୍ଷ ବିତିଗଲା, 5 ବର୍ଷ ପରେ ହେଇଗଲା, 6 ବର୍ଷ ଚାଲିଲା, ହେଇପାରିଲା ନାହିଁ। ଟ୍ରେନିଂ ଠିକ୍ସେ ହେଇପାରିଲା ନାହିଁ ଏବଂ ଯାହା 10 ଦିନ 100 ଦିନ ଗ୍ୟାରେଣ୍ଟର ଦିଆଯାଇ ପାରିଲା ନାହିଁ। ଆମର ୱେବସାଇଟ୍ରେ କ୍ଲିୟର କରିବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ଯେ କେତେ ମେଟ୍ କେତେ କାମ କଲେ, କିଭଳି ଭାବରେ କଲେ, କ'ଣ କଲେ, ସେ ପ୍ରସଙ୍ଗରେ ମଧ୍ୟ ଯାହା ଯାହା ଦରକାର ଥିଲା ତାହା ମଧ୍ୟ ହେଇପାରିଲା ନାହିଁ। ଆମର ଗୋଟିଏ ମାସରେ ମାସକୁ ଥରେ ପେମେଣ୍ଟ ହେବା ପାଇଁ ଯେଉଁ ଆଲୋଚନା ହେଲା, ତାହା ମଧ୍ୟ ହେଇପାରିଲା ନାହିଁ। ତେଣୁ ଅନେକ କଥା ଆମ ପ୍ରସଙ୍ଗରେ ଯେଉଁ ପଜିଟିଭ ଲେଟର ଗୁଡ଼ିକ ଗଲା, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଅପରନ୍ତୁ ଆମେ 13 ବର୍ଷ କାମ କଲା ପରେ, 13 ବର୍ଷ ଅପେକ୍ଷା କଲା ପରେ ନ୍ୟାୟକୁ ଆମ ବିରୁଦ୍ଧରେ ଯେଉଁ ଚିଠି ଯାଉଛି, ତାକୁ ରବିବାର ଦିନ କାର୍ଯ୍ୟକାରୀ କରିବା ପାଇଁ ମାର୍ଶାଘାଇ ବିଡ଼ିଓ ଉଦ୍ୟମ କରୁଛନ୍ତି। ତାକୁ ସାଉଣ୍ଡ ଦ୍ୱାରା ପ୍ରଚାର କରିକି ଜନତା ଜନାର୍ଦ୍ଦନକୁ ଜଣାଇ ଦିଆଯାଉଛି ଲାଞ୍ଜିଗଡ଼ ବ୍ଲକରେ ଯେ ଗାଁ ସାଥୀମାନଙ୍କ କାମକୁ ଏସ୍ଏଚ୍ଜି ମାନେ ଯେଉଁ ଚୟନ ପ୍ରକ୍ରିୟା ଆସିଛି 19 ଅଗଷ୍ଟ ଏବଂ 17 ଅଗଷ୍ଟ ଚିଠି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ତତ୍ପରତା ପ୍ରକାଶ ପାଉଛି। ତେଣୁ ଏତେ ଯେଉଁ ବିଡ଼ିଓ ମାନେ ଆଜ୍ଞା ମାନେ ଏତେ ପ୍ରକାରର ଯେଉଁ ମାନେ ତୋଷାମଦି କାର୍ଯ୍ୟକ୍ରମ ବା ଆପଣମାନେ ଯେଉଁ ପ୍ରଶାସନକୁ ଗୋଟେ ଗୋଟେ ପଟେ ଗୋଟେ ଚିଠିକୁ ମାନେ କାର୍ଯ୍ୟକାରୀ କରିବା ପାଇଁ ସାମାନ୍ୟ ଆନ୍ତରିକତା ନଥିଲା ବେଳେ, ଆଉ ଗୋଟେ ସେଇ 13 ବର୍ଷର ଅପେକ୍ଷା କରିଥିବା ଯୁବଶକ୍ତିର ନ୍ୟାୟକୁ ହଟେଇ ଦେବା ପାଇଁ ବା ପଛେଇ ଦେବା ପାଇଁ ବା ସ୍ଥାନ କରିଦେବା ପାଇଁ ଯେଉଁ ଚିଠି ଗୁଡ଼ିକ ହେଉଛି, ତାକୁ କାର୍ଯ୍ୟ କରିବା ପାଇଁ ଏତେ ତତ୍ପରତା କାହିଁକି? ଇଏ ଅତ୍ୟନ୍ତ ଯନ୍ତ୍ରଣାଦାୟକ, ଦୁଃଖଦାୟକ, ନିନ୍ଦାଜନକ ବୋଲି ଆମେ କହିବୁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାନେ ପ୍ରଶାସନିକ ଷଡ଼ଯନ୍ତ୍ର ରଚନା କରାଯାଉଛି ବୋଲି ଜିଲ୍ଲା ଜିଲ୍ଲା, ବ୍ଲକ ବ୍ଲକରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଥିରୁ କ୍ଷାନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ ଆଜ୍ଞାମାନେ, ବିଡ଼ିଓ ଆଜ୍ଞାମାନେ, ପିଡିଡିଆରଡି ଏବଂ ଜିଲ୍ଲାପାଳ ଆଜ୍ଞାମାନଙ୍କୁ ଏତିକି ନିବେଦନ। କାରଣ ଅଲରେଡ଼ି 7 ସେପ୍ଟେମ୍ବରରେ ବିସ୍ତୃତ ଆଲୋଚନା ସହିତ ଆମ ପ୍ରତିନିଧି ଦଳଙ୍କ ସହିତ ମନ୍ତ୍ରୀ ପଞ୍ଚାୟତ ଅଧ୍ୟକ୍ଷତାରେ ଆମ ଆଇଏଏସ୍, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ରହି ଏବଂ କ୍ଲିୟର ସରିଛି, ବୁଝି ନିଅନ୍ତୁ। ଖାଲି ସେତିକି ନୁହେଁ, 7 ତାରିଖ ତ ତାହା ଗଲା ମୌଖିକ ଆଲୋଚନାରେ, 8 ଗଲା, 9ରେ ଦୁଇ ଦୁଇଟି ଲେଟର, 17 ଅଗଷ୍ଟ 2021 19 ଅଗଷ୍ଟ 2021ରେ ଯେଉଁ ଦୁଇଟି ଚିଠି ହେଇଥିଲା, ଗୋଟିଏ ପଞ୍ଚାୟତରାଜ, ଗୋଟିଏ ମିଶନ ଶକ୍ତିରେ, ଯେଉଁଥିରେ ଏସ୍ଏଚ୍ଜିକୁ ଏଣ୍ଟ୍ରି କରିବା ପାଇଁ କୁହାଯାଇଥିଲା, ତାହା ସମ୍ପୂର୍ଣ୍ଣ ଷ୍ଟେ ହେଲା ଗତକାଲି ହାଇକୋର୍ଟରେ। ମାନ୍ୟବର ହାଇକୋର୍ଟ ତାଙ୍କର ମାନ୍ୟବର ଜଜେସ୍ ବା ଆମର ବରିଷ୍ଠ ନ୍ୟାୟାଧୀଶ ଶ୍ରୀଯୁକ୍ତ ବି.ଆର୍. ଷଡ଼ଙ୍ଗୀ ମହୋଦୟଙ୍କ କୋର୍ଟରେ ତାହା ଅଲରେଡ଼ି ରହିତାଦେଶ ବା ଷ୍ଟେ ହୋଇଛି ସେ ଦୁଇଟି ଚିଠି। ଏକଥା ଆପଣମାନେ ସୋମବାର ଦିନ ଅର୍ଡ଼ର ଆସିପାରେ, ମଙ୍ଗଳବାର, ବୁଧବାର ରାଜ୍ୟ ସରକାର ପାଇପାରନ୍ତି ବା ତାପରେ ଜିଲ୍ଲାକୁ ଯିବ। ତେଣୁ ଆମେ ଏଇଟା ସ୍ପଷ୍ଟ ଭାବରେ ଜଣାଇ ଦେଉଛୁ, ଷ୍ଟେ ହେଇଛି। ଯଦି ଏନି ଡାଉଟ୍ ଥିବ, ସେଦିନ ଯିଏ ମନରେଗାରେ ଯେ ସର୍ଭିସ ଏ ମ୍ୟାଟରରେ ଯେ ଗଭର୍ଣ୍ଣମେଣ୍ଟ ଓକିଲ ବା ସରକାରୀ ଓକିଲ ଲଢ଼ୁଥିଲେ ଗତକାଲି 9 ତାରିଖରେ ବି.ଆର୍. ଷଡ଼ଙ୍ଗୀ ସାର୍ଙ୍କ କୋର୍ଟରେ, ଆପଣମାନେ ବୁଝିପାରିବେ, ବୁଝିନେବା ଉଚିତ। ତେଣୁ ଏଭଳି ଏକ ସୂଚନା ଆମେ ରଖୁଛୁ। ହେ ପ୍ରଭୁ ଶ୍ରୀ ଗଣେଶ, ଆଜି ଶୁଭ ଗଣେଶ ପୂଜା ଅବସରରେ ଶୁଭ ସନ୍ଧ୍ୟାରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା କର୍ମ ପ୍ରଶାସନିକ ଅଧିକାରୀ, ବ୍ଲକ ଏବଂ ପଞ୍ଚାୟତ ଅଧିକାରୀମାନଙ୍କୁ ତୁରନ୍ତ ପ୍ରଭୁ ଶ୍ରୀ ଗଣେଶ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଏବଂ ସେମାନେ କିଭଳି ଭାବରେ ପ୍ରଶାସନର ଚିଠି ଗୁଡ଼ିକୁ ବା କୋର୍ଟ ଅର୍ଡ଼ର ବା ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ସେମାନେ ଟିକେ ସଚେତନ ହୁଅନ୍ତୁ, ତତ୍ପର ହୁଅନ୍ତୁ। ଏବଂ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଯେଉଁ ଗାଁ ସାଥୀମାନେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ 2008 ଶିକ୍ଷାଗତ ଯୋଗ୍ୟତା ଆଧାରରେ ଏବଂ 18ରୁ 35 ବର୍ଷ ଆଧାରରେ ଆସି 13 ବର୍ଷ ହେଲା ନ୍ୟାୟକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଅନ୍ତତଃ ଅଣଦେଖାରୁ ଟିକେ ନିବୃତ୍ତ ରୁହନ୍ତୁ। ଏତିକି ଆଜି ଗଣେଶ ପୂଜା ଅବସରରେ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। ବାକି ଆମେ କହି ରଖୁ, ଏସବୁ ଅର୍ଡ଼ର କୋର୍ଟରୁ ରାଜ୍ୟ ସରକାର ପାଇବେ, ହାଇକୋର୍ଟରୁ ଆସିବ ଏବଂ ଜିଲ୍ଲାକୁ ଯିବ, ବ୍ଲକକୁ ଯିବ, ଟିକେ ସମୟ ଲାଗିବ। ଗତ ବର୍ଷ ଆମର ସେପ୍ଟେମ୍ବର 10ରେ ଅର୍ଡ଼ର ହେଇଥିଲା, ରାଜ୍ୟ ସରକାରଙ୍କ ଚିଠି ଜିଲ୍ଲାକୁ ଯାଉଁ ଯାଉଁ ସେପ୍ଟେମ୍ବର 25 ହେଇଯାଇଥିଲା। ତେଣୁ ଆଜି ଏଥର ବି 9ରେ ହେଇଛି, ଠିକ୍ ଗୋଟିଏ ଦିନ ଆଗରୁ ହେଇଛି। ତେଣୁ ଏଇ ଯେଉଁ ସମୟ ଅବଧି ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଂଗଠକ ଏବଂ ବ୍ଲକ ସଂଗଠକମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ତୁରନ୍ତ ଜିଲ୍ଲା ଜରିଆରେ, ରାଜ୍ୟ ସଭ୍ୟଙ୍କ ଜରିଆରେ ଆପଣମାନେ କେମିତି ଅର୍ଡ଼ର ପାଇବେ। କିପରି ନା 15 ସେପ୍ଟେମ୍ବର, ଏଇ ଆଜି ହେଲା 10, 15 ସେପ୍ଟେମ୍ବର ଦିନ ଆମେ ଉତ୍କଳ ସାମ୍ବାଦିକ ଭବନରେ ଆମେ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ଏବଂ ସବୁ ଜିଲ୍ଲାକୁ ଆମେ ଅର୍ଡ଼ର ପଠାଇବା ପାଇଁ ଜିଲ୍ଲା ପ୍ରତିନିଧି, ରାଜ୍ୟ ପ୍ରତିନିଧିମାନେ ଆସିବେ। ଯେଉଁଠି ଜିଲ୍ଲାର କିଛି ବି ସଂଗଠକ ଆସିବା ପାଇଁ ନିଷ୍କ୍ରିୟତା ଦେଖାନ୍ତି, ତାହେଲେ ବ୍ଲକ ସଂଗଠକମାନେ ସେ ଜିଲ୍ଲାରୁ ଆସିକି ମଧ୍ୟ ଅର୍ଡ଼ର ନେଇପାରିବେ। ନେଇକରି ଆପଣମାନେ ଜିଲ୍ଲା ପଦାଧିକାରୀ ଏବଂ ବ୍ଲକ ଅଧିକାରୀମାନଙ୍କୁ ଦେଇପାରିବେ। ତେଣୁ ଏତି ହେଉଛି ନିବେଦନ। ଆପଣମାନେ ବହୁତ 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 ଶୁଭେଚ୍ଛା ଏବଂ ଅଭିନନ୍ଦନର ପାତ୍ର, କାରଣ ଅନେକ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ପରେ ଯାହା ଫଳାଫଳ ମିଳୁଛି, ତାକୁ ତୁରନ୍ତ ୱାର୍କଆଉଟ୍ କରିବା ପାଇଁ ଆମେମାନେ ଚେଷ୍ଟା କରିବା ଏବଂ ତେଣିକି ଫଳାଫଳ ଈଶ୍ୱରଙ୍କ ହାତରେ ଛାଡ଼ିବା। ବାକି ଆମେ ପୁଣି ଥରେ କହି ରଖୁ, ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ପଦାଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ବ୍ଲକ ପଞ୍ଚାୟତ ଯିଏ ଅଛନ୍ତି ଯେ ଆଉ ଏସ୍ଏଚ୍ଜିକୁ ସୁପରଭିଜନ ୱାର୍କ ମନରେଗାରେ କୌଣସି ସୁପରଭିଜନ ୱାର୍କ ଦେବା ପାଇଁ ଆଉ ପ୍ରାବଧାନ ନାହିଁ। ବାରମ୍ବାର ହାଇକୋର୍ଟରେ ଷ୍ଟେ ହେଇଛି, ଗତ ବର୍ଷ ହେଇଥିଲା, ଏ ବର୍ଷ ହେଇଛି। ସେମାନେ ଜବ୍ କାର୍ଡ଼ ଧରି କାର୍ଯ୍ୟ କଲେ, ଜବ୍ କାର୍ଡ଼ ଧାରୀ ହିସାବରେ କାର୍ଯ୍ୟ କଲେ କୌଣସି ଅସୁବିଧା ନାହିଁ। କିନ୍ତୁ ମେଟ୍ ହିସାବରେ ବା ଏନି ସୁପରଭିଜନ ଦାୟିତ୍ୱ କୌଣସି ହାଲତରେ ସେମାନଙ୍କୁ ଦେଇ ହେବ ନାହିଁ। ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ନିର୍ଦ୍ଦେଶ। ୟାକୁ ଯଦି କେହି ବି ଜାଣି ଶୁଣି ଭାୟୋଲେଟ୍ ବା ମାନୁନାହାନ୍ତି, ଅମାନ୍ୟ କରୁଛନ୍ତି, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବା କୋର୍ଟ ଅବମାନନା ହିଁ ହେବ। କୋର୍ଟ ଅବମାନନାର କେସ୍ ହିଁ ସେଇ ସେଇ ଅଧିକାରୀ ପଦାଧିକାରୀଙ୍କ ଉପରେ ହେବାଟା ହିଁ ସାର ହେବ। ତେଣୁ ଏ ପ୍ରକାର ଏକ କଥାକୁ ଆପଣମାନେ ବିଚାରକୁ ନେଇ ଆଗକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିବେଦନ ଜଣାଉଛୁ। ଆଉ ବିଶେଷ କିଛି କହିବାର ନାହିଁ। ଆଜି ଏଇ ଗଣେଶ ପୂଜା ଅବସରରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଜୟ ହେଉ, ଦୁନିଆରୁ କୋଭିଡ ପରି ମହାମାରୀ ତୁରନ୍ତ ହଟିଯାଉ, ଦେଶ ଦୁନିଆର ସମସ୍ତଙ୍କର ନିରୋଗ କାମନା, ସମସ୍ତ ଜନତାଗଣଙ୍କର ବା ଜନଙ୍କର ଜନତା ଜନାର୍ଦ୍ଦନଙ୍କର ଆମେ ନିରୋଗତା କାମନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଯନ୍ତ୍ରଣାମୁକ୍ତ ରୁହନ୍ତୁ, ସମସ୍ତଙ୍କର ପ୍ରଭୁ ଆଶୀର୍ବାଦ ଦିଅନ୍ତୁ ଏବଂ ପ୍ରତିଟି ଆଗାମୀ ଭବିଷ୍ୟତ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଏତିକି କାମନା କରି ରହିବୁ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏ ବାର୍ତ୍ତାକୁ ବାଣ୍ଟିବେ, ସବୁ ଗାଁସାଥୀ ମେଟ୍ ଜବ୍ କାର୍ଡ଼ଧାରୀ ପରିବାରରେ ପହଞ୍ଚିବ, ଏତିକି ଆଶା ବିଶ୍ୱାସ ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ, ଜୟ ପ୍ରଭୁ ଶ୍ରୀ ଗଣେଶ କି ଜୟ। ଆପଣମାନଙ୍କର ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ।